ପ୍ରସିଦ୍ଧ ଶୈବପୀଠଗୁଡ଼ିକରେ ଦେବଦମ୍ପତିଙ୍କର ବିବାହ ଉତ୍ସବ ପାଳନ କରାଯାଇଥିବା ବେଳେ ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ପ୍ରଭୁ ଗ୍ରାମେଶ୍ୱର ମହାଦେବଙ୍କ ପୀଠରେ ନିଆରା ଢଙ୍ଗରେ ବିବାହ ଉତ୍ସବ ପାଳନ କରାଯାଇଛି। ଦେବଦମ୍ପତିଙ୍କ ବିବାହ ଉତ୍ସବ ପାରମ୍ପରିକ ଭାବେ ପାଳନ କରାଯାଇଥିବା ବେଳେ ଦେବଦମ୍ପତିଙ୍କର ଦାଣ୍ଡଯାତ୍ରା ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ଧୁମଧାମରେ ପାଳନ କରାଯାଇଛି। ଏରସମା ଥାନା ଅନ୍ତର୍ଗତ ପଞ୍ଚପଲ୍ଲୀଠାରେ ଥିବା ପ୍ରସିଦ୍ଧ ପ୍ରଭୁ ଗ୍ରାମେଶ୍ୱର ମହାଦେବଙ୍କ ପୀଠ ସର୍ବପୁରାତନ ଏହି ଶୈବପୀଠରେ ପ୍ରତିବର୍ଷ ପବିତ୍ର ଶୀତଳଷଷ୍ଠୀରେ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କର ବିବାହ ଉତ୍ସବ ନିଆରା ଢଙ୍ଗରେ ଅନୁଷ୍ଠିତ ହୋଇଆସୁଛି। ଦେବଦମ୍ପତିଙ୍କ ବିବାହ ଉତ୍ସବକୁ ପାରମ୍ପରିକ ରୀତିନୀତିରେ ପାଳନ କରାଯାଉଥିବା ବେଳେ ଦେବଦମ୍ପତିଙ୍କ ନଗର ପରିକ୍ରମା ତଥା ଦାଣ୍ଡଯାତ୍ରାକୁ ଆକର୍ଷଣୀୟ ଭାବେ ପାଳନ କରାଯାଇଥାଏ। ଗତକାଲି ରାତିରେ ଦେବଦମ୍ପତିଙ୍କ ଦାଣ୍ଡଯାତ୍ରା ଧୁମଧାମରେ ପାଳନ କରାଯାଇଛି। ଓଡ଼ିଶାର ପାରମ୍ପରିକ ସାଂସ୍କୃତିକ ଆକର୍ଷଣୀୟ ନୃତ୍ୟ ଗୀତ, ବାଜା ବାଣ ରୋଷଣୀରେ ଦାଣ୍ଡଯାତ୍ରା ଅନୁଷ୍ଠିତ ହୋଇଥିଲା। ବ୍ରାହ୍ମଣ ସମାଜ ପକ୍ଷରୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ସୁସଜ୍ଜିତ ମଣିମୟ ପାଲିଙ୍କି ଆରୋହଣ କରି ଦେବଦମ୍ପତି ଦାଣ୍ଡଯାତ୍ରାରେ ବାହାରିଥିଲେ। ଆକର୍ଷଣୀୟ ଆଦିବାସୀ ନୃତ୍ୟ ସାଙ୍ଗକୁ ପାରମ୍ପରିକ ବାଜାବାଣ ନୃତ୍ୟ ଗୀତରେ ଫାଟି ପଡୁଥିଲା ସମଗ୍ର ଅଞ୍ଚଳ। ଶୋଭାଯାତ୍ରା ଓ ଦେବଦମ୍ପତିଙ୍କୁ ଦର୍ଶନ କରିବା ସହିତ ହଜାର ହଜାର ଶ୍ରଦ୍ଧାଳୁ ଦାଣ୍ଡଯାତ୍ରାରେ ସାମିଲ ହୋଇଥିଲେ। ଦେବଦମ୍ପତିଙ୍କ ଆଡମ୍ବରପୂର୍ଣ୍ଣ ଦାଣ୍ଡଯାତ୍ରାରେ ଓଡ଼ିଶାର ବିଭିନ୍ନ ସାଂସ୍କୃତିକ ଲୋକନୃତ୍ୟ ଦଳ ସାମିଲ ହୋଇଥିବା ବେଳେ ଶୋଭାଯାତ୍ରା ସମଗ୍ର ପଞ୍ଚପଲ୍ଲୀ ଅଞ୍ଚଳରେ ନଗର ପରିକ୍ରମା କରି ଠାକୁରଙ୍କର ମାଉସୀମା ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହି ଦାଣ୍ଡଯାତ୍ରା ଅନୁଷ୍ଠିତ ହୋଇଥିଲା। ଶୀତଳଷଷ୍ଠୀ ଦେବଦମ୍ପତିଙ୍କ ବିବାହ ଉତ୍ସବରେ ହଜାର ହଜାର ଲୋକ ସାମିଲ ହୋଇଥିବା ବେଳେ ଦେବଦମ୍ପତିଙ୍କ ବରପିତା ଓ କନ୍ୟାପିତା ଖୁସି ବ୍ୟକ୍ତ କରିବା ସହିତ ନିଜକୁ ଧନ୍ୟ ମନେ କରିଥିଲେ। ଗ୍ରାମେଶ୍ୱର ପୀଠରେ ଦେବଦମ୍ପତିଙ୍କର ବିବାହ ଉତ୍ସବ ସମଗ୍ର ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିବା ବେଳେ ଦେବଦମ୍ପତିଙ୍କ ଦଣ୍ଡଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ସମାପିତ ହୋଇଥିଲା।
ମୁଁ ଯୁଗଜ୍ୟୋତି ମହାନ୍ତି, ସମ୍ପାଦକ, ଶୀତଳଷଷ୍ଠୀ ପରିଚାଳନା କମିଟି।
ଗ୍ରାମେଶ୍ୱର ପୀଠରେ ଶୀତଳ ଷଷ୍ଠୀ ଯାତ୍ରା ପରେ ଆଜି ଠାକୁରଙ୍କର ଯୋଉ ଦାଣ୍ଡଯାତ୍ରା ଚାଲିଛି, କଣ ସବୁ ଆୟୋଜନ କରାଯାଇଛି?
ଗତକାଲି ଦେବଦେବ ମହାଦେବ ଗ୍ରାମେଶ୍ୱର ମହାପ୍ରଭୁଙ୍କର ବାର୍ଷିକ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉପଲକ୍ଷେ ବିବାହ କାର୍ଯ୍ୟକ୍ରମରେ ଆମର ଓଡ଼ିଶାର ଏତେ ପାରମ୍ପରିକ ଦଳ, ନୃତ୍ୟ ଦଳ, ଓଡ଼ିଶା ସରକାରଙ୍କ ଅନୁମୋଦିତ ଦଳ ଏଠି ଆସି ଅଂଶଗ୍ରହଣ କରିଥିଲେ ଏବଂ ଏହି ଅବସରରେ ଆମର ବରପିତା ଭାବେ ତପନ କୁମାର ମିଶ୍ର ଏବଂ କନ୍ୟାମିତ୍ର ଭାବେ ବଡ଼ ଭାଇ ଆମର ଚୟନ କରାଯାଇଥିଲା ଏବଂ ଏହି ପରିପ୍ରେକ୍ଷୀରେ ଏକ ପୁଣ୍ୟତୀର୍ଥ ନାମରେ ଏକ ବାର୍ଷିକ ପତ୍ରିକା ଆମର ମଧ୍ୟ ଉନ୍ମୋଚନ ହେଇଥିଲା। ଆଜି ହେଉଛି ଦେବଦମ୍ପତିଙ୍କର ନଗର ପରିକ୍ରମା। ଏହି ନଗର ପରିକ୍ରମା କାର୍ଯ୍ୟକ୍ରମରେ ଓଡ଼ିଶାର ସର୍ବପୁରାତନ ଯେତେ ପାରମ୍ପରିକ ସାଂସ୍କୃତିକ ବାଦ୍ୟ ଦଳକୁ ଆମ କମିଟି ତରଫରୁ ଆମେ ପ୍ରାଧାନ୍ୟ ଦେଇଛୁ। ଏବେ ବର୍ତ୍ତମାନ ଠାକୁରଙ୍କର ନଗର ପରିକ୍ରମା କାର୍ଯ୍ୟ ଚାଲୁଅଛି। ବ୍ରାହ୍ମଣ ସମାଜ ତରଫରୁ ବର୍ତ୍ତମାନ ଆମର ଶୀତଳଷଷ୍ଠୀ ଭୋଗ ବର୍ଜନ କରାଯିବା ପରେ ପରେ ଆମେ ଠାକୁରଙ୍କର ମାଉସୀମା ମନ୍ଦିର ସୁଦୂର ଗୋବିନ୍ଦପୁରକୁ ବର୍ତ୍ତମାନ ଠାକୁର ନଗର ପରିକ୍ରମା ବାହାରିଛନ୍ତି। ତାପରେ ଆମର ଏ ବିବାହ କାର୍ଯ୍ୟକ୍ରମ ସମ୍ପନ୍ନ କରାଯିବ।
ସର୍ବେଶ୍ୱର ଜେନା, ପଞ୍ଚପଲ୍ଲୀ।
ଏ ଯୋଉ ପ୍ରସିଦ୍ଧ ଗ୍ରାମେଶ୍ୱରଙ୍କର ଯୋଉ ରହିଛି ଶୀତଳ ଷଷ୍ଠୀ ଯାତ୍ରା, ଆପଣ କନ୍ୟା ପିତା ହେଇଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି, କଣ କଣ ଆୟୋଜନ କରିଥିଲେ?
ବହୁତ ଖୁସି ଆଉ ନିଜକୁ ବହୁତ ଗର୍ବ ଅନୁଭବ କରୁଛି ଯେ ଏତେ ବଡ଼ ପ୍ରସିଦ୍ଧ ପ୍ରଭୁ ରାମେଶ୍ୱରଙ୍କର ପ୍ରସିଦ୍ଧ ଯାତ୍ରାରେ ମୋତେ କନ୍ୟା ପିତା କରାଯାଇଥିବାରୁ ମୁଁ ବହୁତ ଖୁସି। ଆଉ ଆମର ଶୀତଳ ଷଷ୍ଠୀ କର୍ମକର୍ତ୍ତାଙ୍କ ଉଦ୍ୟମ ଆଉ ପ୍ରଚେଷ୍ଟା ବଳରେ ଆଉ ବଡ଼ ବିରାଟ ଆୟୋଜନ ଆମର କରାଯାଇଛି, ଯାହା ପ୍ରଭୁ ରାମେଶ୍ୱରଙ୍କର ଯାହା ରହିଛି ପ୍ରଥା ପରମ୍ପରା, ତାକୁ ବହୁତ ବଡ଼ ଧରଣର କରାଯାଇଛି। ଆଉ ଯାହା ଆମର ଥିଲା ପୂର୍ବ ବର୍ଷ ମାନଙ୍କ ପରି ଏ ବର୍ଷ ତାକୁ ସୁଚାରୁ ରୂପେ ଅଧିକରୁ ଅଧିକ କରାଯାଇଛି। ଆଉ ଆମର ଯାହା ପ୍ରଭୁ ରାମେଶ୍ୱରଙ୍କର ଯାହା ସବୁ ନୀତିନୀତି ରହିଛି, ତା ଉପରେ ଆମର ଆଜି ପରିକ୍ରମା ପାଇଁ ପ୍ରଭୁ ରାମେଶ୍ୱରଙ୍କର ଆମର ବହୁତ ପ୍ରକାର ନାଚ ଗୀତର ଆୟୋଜନ କରାଯାଇଛି।
ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ନିଜକୁ ବହୁତ ଖୁସି ଅନୁଭବ କରୁଛି। ଆଉ
ତପନ କୁମାର ମିଶ୍ର ବର ପିତା ଭାବେ ଏ ବର୍ଷର ସୌଭାଗ୍ୟ ଅର୍ଜନ କରିଛି।
ଚଳିତ ବର୍ଷ ଆୟୋଜନ ହେଲା, ଏଥିରେ ବର ପିତା ହେଇଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି, କଣ କଣ କରିଥିଲେ?
ବହୁତ ଖୁସି ଅନୁଭବ କରୁଛି ଆଜ୍ଞା।
ଏବେ ଯୋଉ ଠାକୁରଙ୍କର ଦେବଦମ୍ପତିଙ୍କର ପରିକ୍ରମା ଚାଲିଛି, କେତେ ଖୁସି ଅଛନ୍ତି?
ନଗର ପରିକ୍ରମା ଚାଲିଛି। ନଗର ପରିକ୍ରମା ପାଇଁ ବହୁତ ଖୁସି ଅଛି।
ପରିଚୟ ଦିଅନ୍ତୁ।
ମୁଁ ଜନ୍ମେଜୟ ନାୟକ, ଶୀତଳ ଷଷ୍ଠୀ କମିଟିର ଜଣେ ସାଧାରଣ ସଦସ୍ୟ।
ଆଜି ଯୋଉ ଗ୍ରାମେଶ୍ୱରଙ୍କର ଯୋଉ ଦାଣ୍ଡଯାତ୍ରା ହଉଛି, ନଗର ପରିକ୍ରମା, ଦେବଦମ୍ପତିଙ୍କ ବିବାହ ପରେ ଏଇଟା ସ୍ୱତନ୍ତ୍ର ଆୟୋଜନ କରାଯାଏ, କ'ଣ କ'ଣ ରୀତିନୀତି ରହିଛି?
ଦେଖନ୍ତୁ, ଇଏ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କୋଷ୍ଟାଲରେ ଏଇଟା ନଥିଲା, କିନ୍ତୁ ଏଇଟା ଆମର ବହୁତ ପୁରାଣା ଦ୍ୱାଦଶ ଶତାବ୍ଦୀର ମନ୍ଦିର ଆଉ ଏ ପରମ୍ପରା ବହୁତ ନିଆରା। ଆଉ ଦାଣ୍ଡଯାତ୍ରା ସ୍ପେସିଆଲି ବହୁତ ଜାକଜମକରେ ଆମେ ପାଳନ କରୁ। ଏଥିପାଇଁ ଆମର କମିଟି, ଏଣ୍ଡାମେଣ୍ଟ ସମସ୍ତଙ୍କର ମିଳିତ ପ୍ରୟୋଜନ ରହେ। ଭାରତ ସରି ଓଡ଼ିଶା ସରକାରଙ୍କର କିଛି କାର୍ଯ୍ୟକ୍ରମ ଏଥିରେ ରହିଛି। ଆଉ ଏଇ ଯେଉଁ ଦାଣ୍ଡଯାତ୍ରା, ଏଇଟା ବହୁତ ଶାନ୍ତି ଶୃଙ୍ଖଳା ସହିତ ପାଞ୍ଚ ପଡ଼ାକୁ ନେଇକି ପାଳନ କରାଯାଏ। ବର୍ତ୍ତମାନ ଆମେ ଗୋବିନ୍ଦପୁର ଯିବୁ। ଗୋବିନ୍ଦପୁରରେ ଠାକୁରଙ୍କର ଦର୍ଶନ ପରେ, ମାଉସୀ ମା ଘରେ ଦର୍ଶନ ପରେ ଆମେ ପୁଣି ଫେରିବୁ।
ଆଖପାଖର କେତେ ଲୋକ ଏଥିରେ ସାମିଲ ହୁଅନ୍ତି?
ଆଖପାଖ 15,000 ଲୋକ ଏଥିରେ, 15ରୁ 20,000 ଲୋକ ସାମିଲ ହୁଅନ୍ତି। ଆଜି ଟିକେ ପାଗଟା ଖରାପ ଥିଲା ସନ୍ଧ୍ୟାବେଳେ, ସେଇଥିପାଇଁ ଟିକେ ଜନସଂଖ୍ୟା ବୋଧହୁଏ କମି ଯାଇପାରିଥାନ୍ତି, କିନ୍ତୁ ତଥାପି ବହୁତ ଭିଡ଼ ଅଛି। ଆମେ ଏଇ ପରମ୍ପରାଟାକୁ ବଜାୟ ରଖିବା ପାଇଁ ଆମର ଯେଉଁ ଯୁବ ଭାଇମାନେ ଲାଗିଛନ୍ତି, ସ୍ପେସିଆଲି ନାରାୟଣ ମହାନ୍ତି ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ମାନସ, ଏ ଦୁଇ ଜଣଙ୍କର ଅବଦାନ ଟିକେ ବହୁତ ରହିଛି। ଆମେମାନେ ବାହାରେ ରହୁ, ତଥାପି ସେମାନଙ୍କର ଯାହା ଡିସିସନ୍ ନିଅନ୍ତି ଆମେ ମାନି ନେଉ। ଆଉ ଏଇ ପରମ୍ପରାଟାକୁ କେମିତି ଆଗକୁ ନେବୁ, ଲାଷ୍ଟ 8-10 ବର୍ଷ ହେଲା ଟିକେ ଜାକଜମକରେ କରୁଛୁ। ଏଥର ଆମେ ଭାବୁଛୁ ଆଉ ଟିକେ ଭଲ ହେଇଛି, ଆର ବର୍ଷକୁ ଚେଷ୍ଟା କରିବୁ ଆଉ ଟିକେ ଭଲ ପାଳନ କରିବା ପାଇଁ।
ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।